Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ଘଡ଼ିକି ଘଡ଼ି ବଦଳି ଯାଉଛି ମଣିଷର ମନୋଭାବ। ମୁହୂର୍ତ୍ତକରେ ସବୁକିଛି ହୋଇଯାଉଛି ଓଲଟ ପାଲଟ। କେବେ ମିତ୍ର ପାଲଟୁଛି ଶତ୍ରୁ ତ କେବେ ପ୍ରେମ ଉପରେ ଭାରି ପଡ଼ିଯାଉଛି ପ୍ରତାରଣା। ସ୍ୱାର୍ଥ ଆଉ ଅର୍ଥ ପାଇଁ ଅନର୍ଥକୁ ଡାକି ଆଣୁଛି ଅପରାଧିକ ମାନସିକତାର ମଣିଷ। ମତଲବ ପାଇଁ ମଣିଷ କିଛି ବି କରିଦେଉଛି। ସମ୍ପର୍କ ତୁଟୁଛି, ରକ୍ତ ଛୁଟୁଛି। ଅପରାଧର ଅନ୍ଧ ଗଳିରେ ଅବେଳାରେ ଝଡ଼ି ପଡ଼ୁଛି ଅମୂଲ୍ୟ ଜୀବନ। ସମାଜ ଯେତିକି ଆଗକୁ ବଢ଼ିଛି, ଅପରାଧର କଳା ଛାଇ ସେତିକି କାୟା ମେଲାଉଛି ଭିନ୍ନ ରୂପରେ, ଭିନ୍ନ ଇଲାକାରେ। ନମସ୍କାର, ଚାର୍ଜସିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ର ଫର୍ଦ୍ଦରେ ରହିଛି ସପ୍ତାହର କିଛି ଚର୍ଚ୍ଚିତ ଚାଞ୍ଚଲ୍ୟକର ଅପରାଧିକ ଘଟଣା। ରାଜଧାନୀର ବସ୍ତିରେ ଲେଡି ନିଶା ମାଫିଆଙ୍କ ରକ୍ତରଞ୍ଜିତ ଅପରାଧ। କାହିଁକି ଜଣେ ଯୁବକଙ୍କ ମୁଣ୍ଡ ଗଡ଼ିଲା, ତା ପଛର ସତ ଜାଣିବେ। ଏହା ସହ ବଲାଙ୍ଗୀରରେ ଭଡ଼ାଟିଆଙ୍କ ହନି ଟ୍ରାପ୍ ଆଉ ବ୍ଲାକମେଲିଂର ବାସ୍ତବ କାହାଣୀ କହିବୁ ଆମେ। ତେବେ ଚାର୍ଜସିଟ୍ର ଫାଷ୍ଟ ଫେଜ୍ରେ ଆସନ୍ତୁ ଦେଖିବା ଜଣେ ଆଲବମ୍ ହିରୋଇନଙ୍କ ପ୍ରେମ, ବିବାହ ଓ ପ୍ରତାରଣାର ରିଅଲ ଷ୍ଟୋରି। ଦିନେ ରୂପେଲି ପରଦାରେ ସେ ଅଭିନୟର ଯାଦୁ ଦେଖାଉଥିଲେ, ପ୍ରଶଂସକ ଓ ଦର୍ଶକଙ୍କ ମନ ଜିତିଥିଲେ। ହେଲେ ରିଲ୍ର ହିରୋଇନ୍ ଏବେ ରିଅଲ ଲାଇଫ୍ରେ କରୁଛନ୍ତି ସଂଘର୍ଷ, ମାଗୁଛନ୍ତି ନ୍ୟାୟ। 10 ଦିନର ଛୁଆ ଧରି ନିଜ ସହିତ ଘଟିଥିବା ଅନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ଯାହାର ହାତ ଧରି ସଂସାର କରିଥିଲେ, ସେ ହିଁ କରିଛି ପର। ସ୍ୱାମୀର ଯାତନା ଅସହ୍ୟ ହେବାରୁ ନ୍ୟାୟ ପାଇଁ ପୋଲିସକୁ ଗୁହାରି କରିଛନ୍ତି। ଅଭିନେତ୍ରୀ ଜଣକ ହେଲେ କୋଲକାତାର ଶ୍ୱେତା ଦେ। ଏକାଧିକ ଓଡ଼ିଆ ଏବଂ ସମ୍ବଲପୁରୀ ଆଲବମରେ ଶ୍ୱେତାଙ୍କ ନୃତ୍ୟ ଅଭିନୟ ଦେଖିଛନ୍ତି ଦର୍ଶକ। କିନ୍ତୁ ରୂପେଲି ପରଦା ଅପେକ୍ଷା ଏବେ ତାଙ୍କ ବାସ୍ତବ ଜୀବନରେ ପ୍ରେମ ଓ ବିବାହ ପାଲଟି ଯାଇଛି ପ୍ରତାରଣା। ଏବେ କୋଳରେ ଛୁଆ ଧରି ଭୁବନେଶ୍ୱରରେ ନ୍ୟାୟ ଆଶାରେ ଥାନା ଓ ଡିସିପିଙ୍କ ଅଫିସରେ ଗୁହାରି କରୁଛନ୍ତି। ଲଭ୍ ବିରିୟାନୀ ଏବେ ବାସି, ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ। 10 ଦିନର ଛୁଆକୁ ଧରି ନ୍ୟାୟ ମାଗୁଛନ୍ତି ଆଲବମ୍ କୁଇନ୍।
तेरे संग जो लगा के तुझे अंग जो मुझसे लिपटना तेरा, पलकें झुकाना मेरा।
କୋଳରେ 10 ଦିନର ଛୁଆ, ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି। ପୋଲିସ ଅଭିଯୋଗ ନ ଶୁଣିବା ପରେ ଏବେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲବମ୍ ଅଭିନେତ୍ରୀ ଶ୍ୱେତା ଦେ। ଶ୍ୱେତାର ଘର କୋଲକାତାରେ। ଏକାଧିକ ଓଡ଼ିଆ, ସମ୍ବଲପୁରୀ, ବେଙ୍ଗଲୀ ଆଲବମରେ ଅଭିନୟ କରିଛନ୍ତି। ହେଲେ ଏବେ ସ୍ୱାମୀଙ୍କ ଦ୍ୱାରା ଅକଥନୀୟ ନିର୍ଯାତନାର ଶିକାର ହୋଇଛନ୍ତି। ଗୋଡ଼ ହାତ ସବୁଆଡ଼େ କ୍ଷତ। ଦିନେ ଗ୍ଲାମର ଦୁନିଆର ରାଣୀ ଥିଲେ ଶ୍ୱେତା। ଦେଖନ୍ତୁ ସେଇ ପୁରୁଣା ଦିନର ସ୍ମୃତି, କେମିତି ଆଲବମ ଜଗତରେ ରାଜ କରୁଥିଲେ। ହେଲେ ଏବେ ସେସବୁ ସ୍ୱପ୍ନ। ଦିନେ ରିଲ୍ରେ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ଶ୍ୱେତା ଏବେ ରିଅଲ ଲାଇଫରେ ପାଉଛନ୍ତି ଯନ୍ତ୍ରଣା। ପ୍ରେମ ବିବାହ ସ୍ୱର୍ଗ ଦେବା ବଦଳରେ ନର୍କରେ ପହଞ୍ଚାଇ ଦେଇଛି। ଶ୍ୱେତା କହିଛନ୍ତି, 2016 ମସିହାରେ ଆଲବମରେ ଅଭିନୟ କରୁଥିବା ବେଳେ ପୁରୀର ଜଣେ ବ୍ୟବସାୟୀଙ୍କ ସହ ତାଙ୍କର ପରିଚିତ ହୋଇଥିଲେ। ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଉଭୟ ବିବାହ କରିଥିଲେ। ବିବାହର 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀଙ୍କ ଭଲ ପାଇବା ସହ ସୁନେଲି ସଂସାରରେ ମଜି ଯାଇଥିଲେ ଶ୍ୱେତା। ହେଲେ ହଠାତ୍ ସବୁକିଛି ଚୁରମାର ହୋଇଯାଇଥିଲା, ଯେତେବେଳେ ଶ୍ୱେତା ଜାଣିବାକୁ ପାଇଲେ କି ସେ ଯାହାର ହାତ ଧରିଛନ୍ତି ସେ ପୂର୍ବରୁ ବିବାହିତ। ଆଉ ଏହାପରେ ସମ୍ପର୍କରେ ଉଠିଥିଲା ଅଦିନିଆ ଝଡ଼। ବ୍ୟବସାୟୀ ଜଣକ ତାଙ୍କଠାରୁ ଦୂରେଇ ଯିବାକୁ ଆରମ୍ଭ କରିଥିଲେ। ଜୀବନରେ ହତାଶାର କଳାବାଦଲ ଘୋଟି ଯାଇଥିଲା।
एलिगेशन लेके आए हैं कि मेरा हस्बैंड के ऊपर कि 2016 में मेरा शादी हुआ था। 8 साल हम लोग अच्छे से ठीक ठाक बिताए और अभी मैं प्रेग्नेंट होने के बाद 4 महीना से मुझे मर्डर का धमकी दे रहा था।
ଶ୍ୱେତାଙ୍କ ଅଭିଯୋଗ ମୁତାବକ 2018 ମସିହାରୁ ସ୍ୱାମୀ ତାଙ୍କ ଉପରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଚାଲିଥିଲେ। ଏପରିକି ହତ୍ୟା କରିବାକୁ ବି ଉଦ୍ୟମ କରିଥିଲେ।
ଯାତନା ଅତିଷ୍ଠ ହେବାରୁ ମଞ୍ଚେଶ୍ୱର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ଏହି ଅଭିନେତ୍ରୀ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଶ୍ୱେତାଙ୍କ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀ ଜଣକ କାଳେ ଭାରି ପ୍ରଭାବଶାଳୀ। ନିଜର ପ୍ରଭାବ ଆଉ ପତିଆରରେ ସେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇ ଚାଲିଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ବାଧ୍ୟ ହୋଇ ନ୍ୟାୟ ଆଶାରେ ଡିସିପିଙ୍କ ଅଫିସକୁ ଆସିଥିଲେ ଶ୍ୱେତା। ପ୍ରତାରଣା ଦେଇଥିବା ପତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏହି ବିଗତ ଦିନର ଆଲବମ୍ ନାୟିକା।
एलिगेशन लेके आए हैं कि मेरा हस्बैंड के ऊपर 22 तारीख को मेरे ऊपर अटेम्प्ट टू मर्डर का, मतलब मर्डर करने का कोशिश किया, मेरे गले में फांसी दिया ऐसे दुपट्टा से और बहुत मारा हमको। 2 दिन हम हाईटेक चौक में भर्ती था। हाँ, उसके बाद मंचेश्वर थाना में केस हुआ 25 तारीख को, तो उसका अभी तक कोई कार्रवाई नहीं है।
ଶ୍ୱେତାଙ୍କର ପୂର୍ବରୁ ଏକ ଝିଅ ଅଛି, ଆଉ ଗତ 10 ଦିନ ତଳେ ପୁଣି ଏକ ଶିଶୁକନ୍ୟାର ମା ହୋଇଛନ୍ତି ସେ। ନିଜ ସହ ହୋଇଥିବା ଅବିଚାର ଏବଂ ସନ୍ତାନର ହକ୍ ପାଇଁ 10 ଦିନର ଶିଶୁକୁ ସାଥିରେ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଶ୍ୱେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ନିଶା କାରବାରକୁ କେନ୍ଦ୍ର କରି ପୁଣି କ୍ୟାପିଟାଲରେ କ୍ରାଇମ୍। ନିଶା ମାଫିଆ ଗୋଡ଼ାଉଛନ୍ତି ମୁଣ୍ଡ। ଭୁବନେଶ୍ୱରର ନାରାୟଣ ବସ୍ତିରେ ନିଶା କାରବାରର ଭୟଙ୍କର ପରିଣତି ଦେଖିବାକୁ ମିଳିଛି। ପ୍ରତିଶୋଧ ପରାୟଣ ହୋଇ ଜଣେ ଯୁବକକୁ ଅତି ଭୟାନକ ଭାବେ ହତ୍ୟା କରିଛନ୍ତି ନିଶା ବେପାରୀ ଓ ତାଙ୍କ ସହଯୋଗୀ। ପି ସୁବ୍ରତ କୁମାର ନାମକ ଜଣେ ଯୁବକକୁ ବସ୍ତି ଭିତରେ ହତ୍ୟା କରାଯାଇଛି, ଆଉ ସୁବ୍ରତଙ୍କ ସହଯୋଗୀ ହୋଇଛନ୍ତି ଗୁରୁତର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ ହେଉଛନ୍ତି ଜଣେ ଲେଡି ନିଶା ମାଫିଆ। ବସ୍ତିରେ ନିଶା ବେପାର ଚଳାଇଥିବା ମହିଳା ରଞ୍ଜୁ ନାୟକ ଏବଂ ତାଙ୍କର ସହଯୋଗୀମାନେ ସୁବ୍ରତଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଏହି ଘଟଣା ପରେ ରାଜଧାନୀରେ ବସ୍ତିକୁ ନିଶା ଓ ଅପରାଧ ମୁକ୍ତ ରଖିବା ପାଇଁ ପୋଲିସର ଅପରେସନ ଅଭିଯାନ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ବସ୍ତିରେ ଯୁବକଙ୍କୁ ନିର୍ମମ ହତ୍ୟା। ଲେଡି ନିଶା ମାଫିଆଙ୍କ ଆତଙ୍କରାଜ। ପୋଲିସର ବସ୍ତିକୁ ଚାଲ ଅଭିଯାନ ଫେଲ୍। ପାର୍ବଣ ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ। ନିଶା ପାଇଁ ଗଡ଼ିଲା ମୁଣ୍ଡ। ଜୀବନ ନେଇଗଲା ଲେଡି ନିଶା ମାଫିଆ। ପୁଣି ବସ୍ତିକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ଚୁପ୍। ପୋଲିସର ବସ୍ତିକୁ ଚାଲ ଅଭିଯାନ ବ୍ୟର୍ଥ। ରାଜଧାନୀରେ ପୁଣି ମାତିଲେ ନିଶା ମାଫିଆ। ବ୍ରାଉନ ସୁଗାର ପାଇଁ ରାତି ଅଧରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ନାରାୟଣ ବସ୍ତିରୁ ସାମ୍ନାକୁ ଆସିଲା ବିଭତ୍ସ ହତ୍ୟାକାଣ୍ଡର ଚିତ୍ର। ମୃତ ଯୁବକ ହେଲେ ପି ସୁବ୍ରତ ରାଓ। ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ହତ୍ୟାକାଣ୍ଡ ପଛରେ ରହିଛି ବସ୍ତିର ଲେଡି ନିଶା ମାଫିଆ ରଞ୍ଜୁ ନାୟକ। ହତ୍ୟାକାଣ୍ଡ ଘଟିବା ପରେ ରଞ୍ଜୁ ଓ ତାର ସହଯୋଗୀ ଫେରାର ହୋଇଯାଇଛନ୍ତି। ତେବେ ସାମ୍ନାକୁ ଆସିଛି ରଞ୍ଜୁ ନାୟକର ଏକ ଭିଡିଓ, ଯେଉଁ ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି ଘର ଭିତରେ ଦୋକାନ କରି କିପରି ବ୍ରାଉନ ସୁଗାର ପୁଡ଼ିଆ ବିକୁଥିଲା ଲେଡି ନିଶା ମାଫିଆ ରଞ୍ଜୁ।
ସ୍କୁଲ ପଛପଟେ ବସ୍ତି, ବସ୍ତି ଭିତରେ ଦୋକାନ ରହିଛି ଆଉ ଦୋକାନରେ ବିକ୍ରି ହେଉଛି ପୁଳା ପୁଳା ବ୍ରାଉନ ସୁଗାର। ବସ୍ତିରୁ ନିଶା ମାଫିଆ ଏବଂ ବ୍ରାଉନ ସୁଗାରକୁ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ। ଆଉ ଏହି ପରିପ୍ରେକ୍ଷୀରେ ଏ ବସ୍ତିରେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର ବିକ୍ରି ହେଉଥିଲେ ମଧ୍ୟ କେମିତି ପୋଲିସ ପାଖରେ ଖବର ନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ସେମାନେ ଦି ଜଣଙ୍କୁ ଫାଶୀ ଦଣ୍ଡ ମିଳୁ। ମୁଁ ଏତିକି ନେଉରାଉଛି, ମୁଁ କିଛି ଚାହୁଁନି। ସେ ରଞ୍ଜୁ ଆଉ କାହ୍ନା ଦି ଜଣଙ୍କୁ ଫାଶୀ ଦଣ୍ଡ ମିଳୁ, ମତେ ସେତିକି ଦରକାର, ମୋ ଭାଇକୁ ଯେମିତି ନ୍ୟାୟ ମିଳୁ।
ଏଇ ଯୋଉ ଇଏ ରଞ୍ଜୁ ତାଙ୍କର ସବୁ ବୟସ, ତାଙ୍କ ଭଉଣୀ ମାନେ ସମସ୍ତେ ବିକ୍ରି କରୁଛନ୍ତି।
ମାଉସୀ, କେବେଠାରୁ ବିକ୍ରି କରୁଛି?
ସେ 7-8 ବର୍ଷ ହେଇଗଲାଣି। ଯୋଉ ପୋଲିସ ସବୁ ଜାଣୁଛନ୍ତି, ପୋଲିସକୁ ଆସୁଛନ୍ତି, ପୋଲିସକୁ ବା ଦିଥର ଜେଲକୁ ଯାଇକି ଆସିଛି, ସେ ପଇସା ଫୋପାଡ଼ି ଦଉଛି। ଆଉ ପୋଲିସ ବାଲା କଣ କରିବେ?
ମିଳିଥିବା ସୂଚନା ଅନୁସାରେ ମୃତ ସୁବ୍ରତ ମଧ୍ୟ ପୂର୍ବରୁ ବ୍ରାଉନ ସୁଗାର କାରବାର କରୁଥିଲେ। ନୟାପଲ୍ଲୀ ଥାନାରେ ସୁବ୍ରତ ନାମରେ 3ଟି ମାମଲା ରହିବା ସହ ଜେଲ୍ ବି ଯାଇଥିଲେ। ହେଲେ ଜେଲରୁ ଫେରିବା ପରେ ପୋଲିସ ଇନଫର୍ମର ରହିବା ସହ ଡ୍ରାଇଭର କାମ କରୁଥିଲେ। ତେବେ ଏହା ଭିତରେ ବସ୍ତିରେ lady mafia Ranju brown sugar କାରବାର କରିବା ସହ ନିଜର ସହଯୋଗୀଙ୍କ ଜରିଆରେ ବିଭିନ୍ନ ବସ୍ତିକୁ ବ୍ରାଉନ ସୁଗାର ଚୋରା ଚାଲାଣ କରୁଥିଲା। ଆଉ ଏହି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବରୁ ହୋଇଥିଲା ବଚସା, ଯାହାକୁ କେନ୍ଦ୍ର କରି ଗତ ସେପ୍ଟେମ୍ବର 9 ରାତିରେ ସୁବ୍ରତ ଓ ତାର ସହଯୋଗୀଙ୍କୁ ରଞ୍ଜୁ ଓ ତାର ସହଯୋଗୀ କରିଥିଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ସୁବ୍ରତକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ଆହତ ହୋଇଥିଲେ।
କିଏ ମାରିଲା ବାପ, ମୁଁ ଯାଇଥିଲି ମାରିଲି ଦେଖି, ବୁଝିଲ? ରଞ୍ଜୁରୁ ଘରେ ସେ ପଶିଥିଲା କି ରଞ୍ଜୁରୁ ପଇସା ପତ୍ର ଆଣିବ ବୋଲି ଯାଇଥିଲା, ବୁଝିଲ? ଆମେ ଆଇଲା ସେ ମଡ଼ ପଡ଼ିଛି, ଏବେ ଥାଇପାରେ କୁଆଡ଼େ ଫେରାର।
ପୋଲିସ କହୁଛି ସେ କ'ଣ ହତ୍ୟା କରୁଛନ୍ତି, ସେ ମାଡ଼ ମାରିଛନ୍ତି।
ଆଉ ସେ ମାରିଥିବେ, ତାকে ମାରିଥିବେ, ଆଉ କ'ଣ।
ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। କୁଆଡ଼େ ଗଲା ପୋଲିସର ବସ୍ତିକୁ ଚାଲ ଅଭିଯାନ? ଫେଲ୍ ମାରିଲା କି ଅପରେସନ ହ୍ୱାଇଟ୍ ସ୍ପାଇଡର? ବସ୍ତିରେ ବ୍ରାଉନ ସୁଗାର କାରବାର କଥା ଜାଣିନଥିଲେ କି ବସ୍ତି ମିତ୍ର? କମିଶନରେଟ୍ ପୋଲିସ ଠାରୁ ଏସବୁ ପ୍ରଶ୍ନର ଉତ୍ତର ମିଳିବା ଏଯାଏଁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଘର ଭଡ଼ା ଦେଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ବି ଭଡ଼ାଟିଆଙ୍କ ବ୍ଲାକମେଲିଂର ହୋଇପାରନ୍ତି ଶିକାର। ଜଣେ ଭଡ଼ାଟିଆଙ୍କ ହନି ଟ୍ରାପ୍ରେ ପଡ଼ି ଘର ମାଲିକ ହୋଇଛନ୍ତି ଲୁଟ୍ର ଶିକାର। ବଲାଙ୍ଗୀରର ଜଣେ ଚାଲବାଜ ଆଉ ବ୍ଲାକମେଲର ଭଡ଼ାଟିଆଙ୍କ ସହ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଘର ଭଡ଼ା ନେଇ ଆଉ କାହାକୁ ନୁହେଁ, ଖୋଦ୍ ଘର ମାଲିକଙ୍କୁ କରିଛନ୍ତି ସାଂଘାତିକ ବ୍ଲାକମେଲ। ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୃଦୁ ପାନୀୟରେ ନିଶା ମିଶାଇ ଜଣେ ମହିଳାଙ୍କ ଜରିଆରେ ଘର ମାଲିକଙ୍କର ଅଶ୍ଳୀଳ ଭିଡ଼ିଓ ବନାଇ ଲକ୍ଷାଧିକ ଆଦାୟ କରିନେଇଛନ୍ତି। ଜଣେ ବରିଷ୍ଠ ନାଗରିକଙ୍କ ସହିତ ଘଟିଥିବା ଏପରି ହନି ଟ୍ରାପ୍ ଓ ବ୍ଲାକମେଲର ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ମାମଲାରେ 2 ଜଣ ପେସାଦାର ବ୍ଲାକମେଲର ହୋଇଛନ୍ତି ଗିରଫ। ତେବେ ହନି ଟ୍ରାପ୍ର ପୁରା ସତ କ'ଣ ଥିଲା ଦେଖନ୍ତୁ ଏହି ରିପୋର୍ଟରେ।
ବଲାଙ୍ଗୀର ସାଗର କଲୋନୀରେ ଘର ଭଡ଼ା ଦେବାକୁ ଯାଇ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ର। ଘରଭଡ଼ା ଟଙ୍କା ସ୍ଥିର ହେବା ପରେ ବନ୍ଧୁତାର ବାହାନାରେ ଦୁର୍ବୃତ୍ତମାନେ ଥଣ୍ଡା ପାନୀୟରେ ନିଶା ଦେଇ ଘର ମାଲିକଙ୍କୁ ବେହୋସ କରିଦେଇଥିଲେ। ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଉଠାଇ ତାକୁ ଭାଇରାଲ କରିବାର ଧମକ ଦେଇଥିଲେ। ସେମାନେ ଦାବି କରିଥିବା 5 ଲକ୍ଷ ଟଙ୍କାରୁ ଶ୍ୟାମସୁନ୍ଦର ସମ୍ମାନକୁ ଡରି 3 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ନିର୍ଯାତନା ତଥାପି ଜାରି ରହିଥିଲା। ଶେଷରେ ଶ୍ୟାମସୁନ୍ଦର ବାଧ୍ୟ ହୋଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମାମଲାରେ ବଲାଙ୍ଗୀର ଟାଉନ ପୋଲିସ ତଦନ୍ତ କରୁ କରୁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ଯିଏ ଭଡ଼ା ରହୁଛେ ତାର ସେ ଝିଅର ବାପା ଆର୍ ତାର ନନା, ଏମାନେ ଏଇଟା ମୋତେ ଏଇଥିରେ ଫସେଇଛନ୍। ମୋତେ ସ୍ପ୍ରାଇଟ୍ରେ କିଛି ମିଶେଇକରି ମୋର ନିଶା ଆସିଯାଇଛି। ରାତି ଯେତେବେଳେ ଶୋଇ ପଡ଼ିଛେ ନିଶାରେ ଏଇ ଝିଅକେ ଡାକିଛି ଆର ମୋତେ ଇସ୍ତେମାଲ କରିକି ବିଭିନ୍ନ ପ୍ରକାର ଫଟୋ ନେଇଛି, ମୋତେ ଧମକେଇଛନ୍, ତୁଇ ଇଜ୍ଜତ ନେଇଗଲୁ, ଏନ୍ତା କଲୁ ସେନ୍ତା କଲୁ, ଆରୁ ତୁଇ 5 ଲକ୍ଷ ଟଙ୍କା ଆମକୁ ଦେ।
ଲୋକ ଆଲର୍ଟ ହଉନ୍। ସେମାନେ କେତେ ଲୋକଙ୍କୁ ଇହାଦେ ମୋର ବାପା ଗୋଟେ ଦିନ ତ ସେଦିନ ସେମାନେ ଚକୁ ନାଇଁ ଭୁସି ଦେଲେ କେନ୍ତା କରି। 2 ନମ୍ବର ଥର ବି ବାପା ତାମାନେ ଡିପ୍ରେସନରେ ଆସିକିନା ପଳେଇଥିଲେ ଘରୁ। ସକାଳ 11 ବଜେନୁ ସନ୍ଧ୍ୟା 8 ବଜେ ତକ, ରାତି 11 ବଜେ ତକ ଆମେ ନାଇଁ ପାଇନି, 24 ଘଣ୍ଟା ପାଖାପାଖି ନାଇଁ ପାଇନି ବାପାକେ। ତ କେତେ ଲୋକ ଏମାନଙ୍କ ଲାଗି ବୋଲିକିନା ମରିଯାଇଥିବେ। ଲୋକ ଚିହ୍ନୁନ୍ ସେମାନଙ୍କୁ, ଜାଣୁନ୍ ସେମାନଙ୍କୁ, ଆଉ ସେମାନଙ୍କୁ ପୁରା ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ଏମାନଙ୍କର ଉପରେ ନିଆଯାଉ।
ପୋଲିସ 2 ଜଣ ବ୍ଲାକମେଲର ଲଳିତା ବାରିକ ଓ ବିଶ୍ୱମିତ୍ର ନାୟକଙ୍କୁ ଗିରଫ କରିଛି। ଉଭୟ ଦୁର୍ବୃତ୍ତ ସୁବର୍ଣ୍ଣପୁର ତରଭା ଅଞ୍ଚଳର ହୋଇଥିବା ବେଳେ ଏଭଳି ବ୍ଲାକମେଲିଂ ମାମଲାରେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ବିଶ୍ୱାମିତ୍ର ନାୟକ ଏବଂ ଲଳିତା ବାରିକ। ଏମାନେ 2 ଜଣ ହେଉଛନ୍ତି ତରଭାର। ତାଙ୍କର ର୍ୟାକେଟ୍ ଭଳିଆ କାମ କରୁଛି ଯେ ଯେକୌଣସି ଲୋକ ଏକୁଟିଆ ରହୁଛନ୍ତି। ଆଗରୁ ବି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରିସାରିଲୁ, ତରଭାରେ ବି ସେମିତି ଗୋଟେ କେସ୍ ହେଇଥିଲା।
ଏବେ ଆଉ ବଡ଼ ସହର ନୁହେଁ, ବଲାଙ୍ଗୀର ତରଭା ଭଳି ଛୋଟ ଛୋଟ ସହରରେ ମଧ୍ୟ ଘର ଭଡ଼ା ବାହାନାରେ ଲୁଟେରା ବିଛାଉଛନ୍ତି ହନି ଟ୍ରାପ୍।
ଆଉ ଏଭଳି ଲୁଟେରାଙ୍କ ଠାରୁ ସାବଧାନ ହେବାକୁ ପୋଲିସ ପରାମର୍ଶ ଦେବା ସହ ଜାରି ରଖିଛି ତଦନ୍ତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ପୁଷ୍ପା ଏହି ନାମ ସହିତ ଆଜିର ପିଢ଼ି ବେଶ୍ ପରିଚିତ। ରକ୍ତଚନ୍ଦନ କାଠ ଚୋରା ଚାଲାଣକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମ ଆଜି ବି ଲୋକଙ୍କ ମନରେ ରହିଛି। ରକ୍ତଚନ୍ଦନ କାଠ ଚୋରା ଚାଲାଣର ଅନେକ ଟ୍ରିକ୍ ଫିଲ୍ମରେ ଦେଖାଯାଇଛି। ହେଲେ ରିଲ୍ର ତସ୍କରୀ ଏବେ ରିଅଲରେ ବି ଦେଖିବାକୁ ମିଳିଛି। ମୂଲ୍ୟବାନ ରକ୍ତଚନ୍ଦନ କାଠ ଚୋରି କରିବା ପାଇଁ ଦୁର୍ବୃତ୍ତ ଏବେ ପୁଷ୍ପା ଫିଲ୍ମରେ ଦେଖାଯାଇଥିବା ବିଭିନ୍ନ ତରିକାକୁ ଆପଣାଉଛନ୍ତି। ଗତ ବୁଧବାର ଏଭଳି ଏକ ରକ୍ତଚନ୍ଦନ କାଠ ଚୋରା ଚାଲାଣ କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଆନ୍ଧ୍ର ପୋଲିସ। ଟ୍ରକରେ ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ବେଳେ 11 ଜଣିଆ ଗ୍ୟାଙ୍ଗ ସହ ବିପୁଳ ପରିମାଣର ରକ୍ତଚନ୍ଦନ କାଠ ଜବତ କରିବାରେ ସଫଳ ହୋଇଛି ପୋଲିସ। ଜବତ ରକ୍ତଚନ୍ଦନ କାଠର ମୂଲ୍ୟ ଆନୁମାନିକ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ବଡ଼ କଥା ହେଉଛି, ଓଡ଼ିଶାର ମହେନ୍ଦ୍ରଗିରି ପର୍ବତରୁ ଏହି ମୂଲ୍ୟବାନ ରକ୍ତଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ହେଲେ ନା ଓଡ଼ିଶା ପୋଲିସ ନା ବନ ବିଭାଗ କେହି ବି କିପରି ଏହି ଗ୍ୟାଙ୍ଗର ଟେର ପାଇଲେନି, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ରକ୍ତଚନ୍ଦନର ଚୋରା ଚାଲାଣ, ପୋଲିସ ଓ ବନ ବିଭାଗକୁ ଚକମା ଦେବାକୁ ମାଫିଆଙ୍କ ନୂଆ ତରିକା। କୁଣ୍ଡା ବୋଝେଇ ଟ୍ରକରେ ଲୁଚାଇ ନିଆଯାଉଛି ବହୁମୂଲ୍ୟ ରକ୍ତଚନ୍ଦନ କାଠ। ସୁପରହିଟ୍ ଫିଲ୍ମ ପୁଷ୍ପା ଷ୍ଟାଇଲରେ ଚନ୍ଦନ ମାଫିଆ କରୁଛନ୍ତି ରକ୍ତଚନ୍ଦନ ଚାଲାଣ। କିନ୍ତୁ ପୋଲିସ ଚକମା ଦେବାରେ ହୋଇଛନ୍ତି ଫେଲ୍। ଆନ୍ଧ୍ର ଶ୍ରୀକାକୁଲମ ପୋଲିସ ହାତରେ ଧରାପଡ଼ିଛନ୍ତି 11 ଜଣ ଚନ୍ଦନ ମାଫିଆ। ଏମାନେ କେମିତି କୁଣ୍ଡା ବୋଝେଇ ଟ୍ରକ୍ ଭିତରେ ରକ୍ତଚନ୍ଦନ ଲୁଚାଇ ଚାଲାଣ କରୁଥିଲେ ଦେଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗିରଫ 11 ଜଣଙ୍କ ଭିତରେ ଅଛନ୍ତି ଗଜପତି ଜିଲ୍ଲାର 4 ଜଣ। ପୋଲିସର ସୂଚନା ଅନୁସାରେ ଜବତ ରକ୍ତଚନ୍ଦନ କାଠର ଓଜନ ପ୍ରାୟ 4200 କିଲୋ, ଯାହାର ଦାମ ପ୍ରାୟ 2 କୋଟି ଟଙ୍କା। ପାରଳାଖେମୁଣ୍ଡି ବନ ବିଭାଗ ଅଧୀନରେ ଥିବା ମହେନ୍ଦ୍ରଗିରି ବନାଞ୍ଚଳରୁ ଏସବୁ ରକ୍ତଚନ୍ଦନ କାଠ କଟାଯାଇ ଚାଲାଣ ହେଉଥିଲା। ଚନ୍ଦନ ତସ୍କରମାନେ ଓଡ଼ିଶାରୁ ଭାୟା ଆନ୍ଧ୍ର ଓ ତେଲେଙ୍ଗାନା ଦେଇ ଦିଲ୍ଲୀ ଓ ଚେନ୍ନାଇକୁ ଚୋରା ଚାଲାଣ କରୁଥିଲେ ଏସବୁ ବହୁମୂଲ୍ୟ କାଠ।
ବର୍ତ୍ତମାନ ଯୋଉ ଜଙ୍ଗଲ ମାଫିଆ ମାନଙ୍କର ଦୃଷ୍ଟିରେ ଆସିଯାଇଛି ଏ ଚନ୍ଦନ କାଠ, ବର୍ତ୍ତମାନ ସେମାନେ କାଟି କାଟିକି ବିକ୍ରି କରିବାରେ ଲାଗିଛି। ହୁଏତ ବିଭାଗୀୟ କର୍ତ୍ତୃପକ୍ଷର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଏଇ ସବୁ କାଠ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏଇ କାଠ ଚୋରି ହେଇକି ଯାଉଥିଲା ଆନ୍ଧ୍ରରେ ଏବଂ ଆନ୍ଧ୍ରରେ ଧରା ପଡିକିରି ଜଣାପଡିଲା ଯେ ଏ ରକ୍ତଚନ୍ଦନ କାଠ ବର୍ତ୍ତମାନ ଆନ୍ଧ୍ର ଚାଲାଣ କଣ ବିଦେଶକୁ ମଧ୍ୟ ଚାଲାଣ ହେବାର ଖବର ଆମେ ଦେଖିବାକୁ ମିଳିଛି।
ଏ ହେଉଛି ମହେନ୍ଦ୍ରଗିରି ବନାଞ୍ଚଳ। ଏଇଠାରେ ହିଁ ଦକ୍ଷିଣ ଏସିଆର ସବୁଠୁ ବଡ଼ ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିଲା ଏହି ରକ୍ତଚନ୍ଦନ ବଣ। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ଔଷଧୀୟ ଗଛରେ ପରିପୂର୍ଣ୍ଣ ଏହି ଜଙ୍ଗଲ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଛି। ପ୍ରତିଦିନ ଏଠାରୁ ଟ୍ରକ୍ ଟ୍ରକ୍ ରକ୍ତଚନ୍ଦନ କାଠ ଚୋରା ଚାଲାଣ ହେଉଛି। ରକ୍ତଚନ୍ଦନର ଏହି ଗହନ ବନକୁ ପଦା କରିବାକୁ ତସ୍କର କରୁଛନ୍ତି ଉଦ୍ୟମ। ବିଭିନ୍ନ ସମୟରେ ଏଠାରେ ବିପୁଳ ଚନ୍ଦନ କାଠ ଚୋରା ଚାଲାଣ ଚାଲିଛି। ବନ ବିଭାଗ ଓ ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଚନ୍ଦନ ତସ୍କରମାନେ ଚଳାଇଛନ୍ତି ଚାଲାଣ। ମାଫିଆଙ୍କ ନେଟୱାର୍କ ଭେଦିବାରେ ବିଫଳ ହୋଇଛି ପୋଲିସ ଓ ବନ ବିଭାଗ। ରକ୍ତଚନ୍ଦନ ବନର ସୁରକ୍ଷା ପାଇଁ କି ବ୍ୟବସ୍ଥା ହୋଇଛି, ଏହି ପ୍ରଶ୍ନର ଉତ୍ତରରେ ବନ ବିଭାଗ ଦେଇଛି ଚିରାଚରିତ ସଫେଇ। ରକ୍ତଚନ୍ଦନ ବନର ସୁରକ୍ଷା ପାଇଁ 30 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଚନ୍ଦନ ତସ୍କରଙ୍କ ଉପରେ ଆଖି ରଖିଛି ବୋଲି କହିଛନ୍ତି ସହକାରୀ ବନ ସଂରକ୍ଷକ।
ଆନ୍ଧ୍ରାର ଟେକାଲି ପୋଲିସ ଅଞ୍ଚଳରେ ପୋଲିସ ଗୋଟେ ଗାଡ଼ି ରକ୍ତଚନ୍ଦନ ସିଜ୍ କରିଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ହିଁ ଆକ୍ଚୁଆଲି ପ୍ରକୃତ ଘଟଣାଟା କଣ ଜଣା ପଡିବ।
ଫରେଷ୍ଟ ବିଭାଗର ମୁଁ ତ ଶୁଣିବାକୁ ପାଉଛି 30 ଜଣ ଗାର୍ଡ କୁଆଡେ ତଦାରଖ କରୁଛନ୍ତି। କିନ୍ତୁ ଅତି ଆଶ୍ଚର୍ଯ୍ୟର ବିଷୟ, ଟ୍ରକ୍ ଟ୍ରକ୍ କାଠ ବାହାର ରାଜ୍ୟକୁ ଚାଲାଣ କେମିତି ହଉଛି? କିଏ ଆ ପଛରେ ଅଛନ୍ତି? କାହିଁକି ଆମର ଫରେଷ୍ଟ ବିଭାଗ ଧରିପାରୁନି? ଆମର ଇଣ୍ଟେଲିଜେନ୍ସ ବିଭାଗ କରୁଛି କଣ? ଫରେଷ୍ଟ ଇଣ୍ଟେଲିଜେନ୍ସ ବିଭାଗ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ସମ୍ପତ୍ତି ଅନ୍ୟ ରାଜ୍ୟରେ ଜବତ ହଉଛି।
ରକ୍ତଚନ୍ଦନ କାଠ ଚୋରା ଚାଲାଣ ଅଭିଯୋଗରେ ପୂର୍ବରୁ ଅନେକ ତସ୍କର ଗିରଫ ହୋଇଛନ୍ତି। ତଥାପି ଥମୁନି ଏହି ମୂଲ୍ୟବାନ କାଠର ଚୋରା ଚାଲାଣ। ଦେଶ ବିଦେଶରେ ଏହି କାଠର ଚାହିଦା ବେଶ ଅଧିକ ଥିବାରୁ ବେଧଡ଼କ ଭାବେ ରକ୍ତଚନ୍ଦନ ଗଛ କାଟି ବିଭିନ୍ନ ଉପାୟରେ କରାଯାଉଛି ଚୋରା ଚାଲାଣ।
ମଝିରେ ମଝିରେ କିଛି ମାଫିଆ ଆସୁଛନ୍ତି କବ୍ଜାକୁ, କିନ୍ତୁ ତଥାପି ଥମୁନି ରକ୍ତଚନ୍ଦନ କାଠର ଚାଲାଣ। ଯଦି ଏହା ଜାରି ରହେ, ତେବେ ରକ୍ତଚନ୍ଦନ ବନ ଯେ ଦିନେ ପଦା ହୋଇ ନଯିବ, ତାହା କିଏ କହିବ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ସନ୍ଦେହ ସର୍ବନାଶକୁ ଡାକି ଆଣେ। ଆଉ ଯଦି ଏ ସନ୍ଦେହ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରକୁ ନେଇ ଉଠେ, ତେବେ ଖୁବ୍ ମାରାତ୍ମକ ହୋଇଯାଏ। ଆଜିର ବିଜ୍ଞାନର ଯୁଗରେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହିଯାଇଛନ୍ତି ଅନେକ ମଣିଷ। ଉପାନ୍ତ ଆଦିବାସୀ ମୂଲକରେ ଗୁଣିଗାରେଡ଼ିର ସନ୍ଦେହ ଅକାଳରେ ନେଇଛି ଜୀବନ। ନବରଙ୍ଗପୁର ଉମରକୋଟରେ ଗୁଣିଗାରେଡ଼ି ସନ୍ଦେହରେ ଭାଇ ନେଇଛି ଭାଇର ଜୀବନ। ରକ୍ତମୁଖା ଭାଇର ଆକ୍ରମଣରେ ଭାଉଜ ବି ଗୁରୁତର ହୋଇଛନ୍ତି। ହତ୍ୟା କରିବା ପରେ ମାରଣାସ୍ତ୍ର ସହିତ ଥାନାରେ ଆତ୍ମସମର୍ପଣ କରିଥିଲେ ମୁଖ୍ୟ ଅଭିଯୁକ୍ତ ସହିତ ଓ ତାର 3 ସହଯୋଗୀ। ହତ୍ୟାକାଣ୍ଡ ସ୍ଥଳରେ ଅଭିଯୁକ୍ତ ହତ୍ୟାକାଣ୍ଡକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଥିଲା।
ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଭଳି ଅନ୍ଧବିଶ୍ୱାସ ଆଜି ବି ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଇଲାକାରେ ବଳବତ୍ତର ରହିଛି, ଯେଉଁଥିପାଇଁ ଅକାଳରେ ଝରିପଡ଼ୁଛି ଜୀବନ। ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ଜଣେ ଭାଇ ନିଜ ସମ୍ପର୍କୀୟ ଭାଇର ଜୀବନ ନେଇଛି, ଆଉ ଏହି ପାପରେ ଭାଗିଦାର ହୋଇଛନ୍ତି ଆଉ 3 ସମ୍ପର୍କୀୟ। ଏଭଳି ଅଘଟଣ ଘଟିଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଦରଗାଗୁଡ଼ାରେ। ସେଠାକାର ଅର୍ଜୁନ ପୂଜାରୀ ସନ୍ଦେହ କରୁଥିଲା ତାର ସମ୍ପର୍କୀୟ ଭାଇ ସୋମନାଥ ପୂଜାରୀ କାଳେ ଗୁଣିଗାରେଡ଼ି କରୁଛନ୍ତି। ତାଙ୍କ ବଂଶର ଜଣକ ପରେ ଜଣେ 5 ଜଣଙ୍କ ମୃତ୍ୟୁ ପଛରେ ସମ୍ପର୍କୀୟ ଭାଇ ସୋମନାଥ ପୂଜାରୀଙ୍କ ଗୁଣିଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ହିଁ କାରଣ ବୋଲି ସନ୍ଦେହ କରୁଥିଲେ ଅର୍ଜୁନ। ସୋମନାଥ ସ୍ତ୍ରୀ ରୂପନ୍ତୀଙ୍କ ସହିତ ନିଜ ବିଲକୁ ଯାଇଥିବା ବେଳେ ଛକି ବସିଥିଲେ 4 ଜଣ। ବିଲରୁ ଫେରିବା ବାଟରେ ଅତି ନିର୍ଦ୍ଦୟ ଭାବେ ସୋମନାଥ ଏବଂ ତାଙ୍କ ପତ୍ନୀ ରୂପନ୍ତୀଙ୍କ ଉପରକୁ ଟାଙ୍ଗିଆରେ କରିଥିଲେ ଆକ୍ରମଣ। ଭାଇର ଟାଙ୍ଗିଆ ଚୋଟରେ ସୋମନାଥ ଟଳି ପଡ଼ିଥିବା ବେଳେ ଲହୁଲୁହାଣ ହୋଇ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ପତ୍ନୀ ରୂପନ୍ତୀ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏପରି ନରକୀୟ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ 4 ଅଭିଯୁକ୍ତ। ଏପଟେ ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଥିଲେ ସୋମନାଥଙ୍କ ଝିଅ। ବାପା ଗୁଣିଗାଡ଼ି ବିଷୟରେ କିଛି ଜାଣିନଥିବା ସେ କହିଥିଲେ।
କିଛି ଆଗରୁ କିଛି ଝଗଡ଼ା ବି ହେଇନାହାନ୍ତି, କିଛି ନାହିଁ। ଯଦି ମାନେ ଦେଖନ୍ତୁ, ଗୋଟେ ଫ୍ୟାମିଲି ଗୋଟେ ଜାଗାରେ ରହୁଥିଲେ, ତାଙ୍କ ମନ ଭିତରେ କିଛି ରଖିକି ମୋ ବାବାଙ୍କୁ ମାରିଦେଲେ ସାର୍। ପଥର ଦେଇକି ମାରିଦେଲେ, ଟାଙ୍ଗିଆ ଦେଇକି ମାରିଦେଲେ। ଅର୍ଜୁନ ପୂଜାରୀ ଯଦି ଶିଖିଛନ୍ତି ତାନ୍ତ୍ରିକ ବିଦ୍ୟା କହୁଛନ୍ତି, ତାଙ୍କମାନେ କହୁଛନ୍ତି ଶିଖିଛନ୍ତି, ତ ଦେଖାନ୍ତୁ କୋଉଠି ଶିଖିଛନ୍ତି, କାହାକୁ ମାରିଛନ୍ତି ଦେଖାନ୍ତୁ। ଦେଖିଲେ ମୁଁ ବିଲିଭ୍ କରିବି। ଆଉ ହଁ, ଯଦି ଏମିତି ହେଇଥିଲା, ଘରେ ଘରେ ଭିତରେ ଥିଲା, ଲୋକକୁ ଡାକିଥାନ୍ତେ, ତାନ୍ତ୍ରିକ ବିଦ୍ୟା ଏମିତି ହେଉଛି କହିଥାନ୍ତେ, ଏମିତି ମାରିଦେବାର କ'ଣ ଅଛି?
ହସ୍ପିଟାଲରେ ଦେଖିଲା ବେଳକେ ନାଇକି ଆମର ଜୁଇଁ ଏକ୍ସପାୟାର୍ଡ ହେଇଯାଇଛି, ଆମର ଭଉଣୀ ଟିକେ ହେଇଯାଇଛି, ତାକୁ ହସ୍ପିଟାଲରେ ନିଆହେଇଛି। ସେଇଟା ଜାଣୁନାହିଁ ସାର୍, ଆଉ କେଉଁ ଡାଉଟ୍ କରୁଛି ମାରୁଛନ୍ତି, ସେଇଟା ଆମେ କିଛି ବୁଝିପାରୁନାହିଁ କି ଜାଣିପାରୁନାହିଁ। ଲୋକ ମିଶିକିରି ମାରୁଛନ୍ତି। ଆରେ
ସୋମନାଥଙ୍କୁ ହତ୍ୟା କରିବା ପରେ 4 ଅଭିଯୁକ୍ତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ସହିତ ଥାନାରେ କରିଥିଲେ ଆତ୍ମସମର୍ପଣ। ମୁଖ୍ୟ ଅଭିଯୁକ୍ତ ଅର୍ଜୁନ ପୂଜାରୀ ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲା ସିଏ ହିଁ ସମ୍ପର୍କୀୟ ଭାଇର ଜୀବନ ନେଇଛି, ଆଉ ଭାଉଜକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହତ୍ୟାକାଣ୍ଡରେ 3 ସମ୍ପର୍କୀୟ ପୁତୁରା ତୁଳା ପୂଜାରୀ, ଦେବେନ୍ଦ୍ର ପୂଜାରୀ ଏବଂ ଚନ୍ଦନ ପୂଜାରୀ କରିଥିଲେ ସହଯୋଗ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଉମରକୋଟ ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ବିଲରୁ ଫେରିବା ବାଟରେ କିପରି ଟାଙ୍ଗିଆରେ ଆକ୍ରମଣ କରି ସୋମନାଥକୁ ହତ୍ୟା କରିଥିଲେ ତାର ବୟାନ ଦେଇଥିଲେ ଅଭିଯୁକ୍ତ। ଗୁଣି ଗାରେଡ଼ିରେ ନିଜ ପରିବାରର ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବା ସନ୍ଦେହରେ ଏପରି ବର୍ବର କାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ଅର୍ଜୁନ କହିଥିଲା।
ସୋମ ପୂଜାରୀ ମାରିଛି ଟିକେ, ତାର ତନ୍ତ୍ରିକା ବେମାର ମନ୍ତ୍ର ଠିକ୍ ଥିଲା, ତ ସେଇଟା ପାଇଁ ତାକୁ ମୁଇଁ ମର୍ଡ଼ର କରିଛି 4 ଜଣ ମିଶିକରି। ଫାଷ୍ଟ ମୁଇଁ ପଥରରେ ମାରିଲି, ପଡ଼ିଯିବାକୁ ମୁଇଁ ଟାଙ୍ଗିଆରେ ମାରିଲି, ମାରୁ ମାରୁ ଆର୍ ଗୋଟେ ପିଲା ସେ ବି ମାରିଲା ଟାଙ୍ଗିଆରେ, ଛାଡ଼ା ଛାଡ଼ି ହେଇକିନା 4 ଜଣ ଟାଙ୍ଗିଆରେ ସେ ମାରିଦେଲେ।
ତ ଏଥିରେ ଯେଉଁ 4 ଜଣ ମୁଦଲା ସମସ୍ତଙ୍କୁ ଆମେ ଗିରଫ କରୁଛୁ ଏବଂ ସେ ଯେଉଁ ଟାଙ୍ଗିଆ ଯେଉଁଥିରେ ହାଣିଥିଲେ ସେ ଟାଙ୍ଗିଆ ଦୁଇ ଗୋଟି ଟାଙ୍ଗିଆକୁ ଜବତ କରାଯାଇଛି। କେମିତି ମାରିଲେ ସେମାନଙ୍କୁ ସେଇ ବାବଦରେ ତାଙ୍କୁ ଡେମୋ କରାଯାଇଥିଲା ଏବଂ ସେମାନେ ସେ ବୟାନ ଦେଇଥିଲେ। ତ ଏଇ ଘଟଣାରେ ଯେଉଁ ମୁଦଲାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ସନ୍ଦେହରେ ସର୍ବନାଶ କରିଦେଲା ଅର୍ଜୁନ ଭଳି ଜଣେ ସନ୍ଦେହୀ ମଣିଷ।
ସମ୍ପର୍କୀୟ ଭାଇ ପ୍ରତି ଥିବା ସନ୍ଦେହ ତାର ସୈତାନୀ ମୁଣ୍ଡରେ ଏମିତି ଘର ବନାଇ ସାରିଥିଲା ଯେ ଭାଇର ରକ୍ତ ଛୁଟାଇବାକୁ ପଛାଇ ନଥିଲା। ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା ପାଇଁ ଆହୁରି ସଚେତନତା ଆବଶ୍ୟକ ହୋଇପଡ଼ିଛି। କାରଣ ଏପରି ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ସାଧାରଣ ମଣିଷ ବି ପାଲଟି ଯାଉଛି ଅପରାଧୀ। ଅର୍ଜୁନ ଭଳି ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହତ୍ୟାକାରୀ ବନିଗଲା, ଆଉ ନିଜ ସହିତ ଆଉ 3 ଜଣଙ୍କୁ ମଧ୍ୟ ନିଜ ପାପରେ ଭାଗିଦାର କରିଦେଲା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା କିଛି ଅପରାଧ ଖବର ସଂକ୍ଷେପରେ। ଗାଁ ଦାଣ୍ଡରେ ବିଧବା ମହିଳାଙ୍କୁ ନିର୍ମମ ହତ୍ୟା। ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣି ହତ୍ୟା କଲା ଜଣେ ଯୁବକ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ରତନପୁରରେ ଘଟିଥିଲା ଏପରି ଏକ ନୃଶଂସ ହତ୍ୟାକାଣ୍ଡ। ଗାଁର ବିଧବା ମହିଳା ରଜନୀ ସାହୁଙ୍କୁ ଅତି ବିଭତ୍ସ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ସେହି ଗାଁର ଯୁବକ ସନ୍ତୋଷ ବେହେରା। ଉଭୟଙ୍କ ଭିତରେ ଜମିବାଡ଼ିକୁ ନେଇ ପୂର୍ବରୁ ରହିଥିଲା ବିବାଦ, ଯାହାକୁ କେନ୍ଦ୍ର କରି ସନ୍ତୋଷ ଆକ୍ରୋଶମୂଳକ ଭାବେ ରଜନୀକୁ ହତ୍ୟା କରିଥିଲା। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ସନ୍ତୋଷ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲା। ହତ୍ୟାକାଣ୍ଡ ଘଟିବା ପରେ ସ୍ତବ୍ଧ ହୋଇଯାଇଥିଲା ସମ୍ପୂର୍ଣ୍ଣ ରତନପୁର ଗାଁ। ଜଣେ ବିଧବାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିବା ଘଟଣାରେ ଗାଁରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ସେଥିପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗାଁ ଲୋକେ କହିଥିଲେ, ସନ୍ତୋଷ ଜଣେ ନିଶାଖୋର ଯୁବକ। ନିଶାରେ ସେ ଶତ୍ରୁତା ସୁଝାଇବାକୁ ଯାଇ ରଜନୀକୁ ହତ୍ୟା କରିଛି, ତେଣୁ ତାକୁ ତୁରନ୍ତ ଗିରଫ କରାଯାଉ। ନୟାଗଡ଼ ଟାଉନ ଥାନା ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ କରିଥିଲା। ହତ୍ୟାକାଣ୍ଡର ଦିନକ ପରେ ଅଭିଯୁକ୍ତକୁ କୌଣସି ମତେ କାବୁ କରିନେଇଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ରକ୍ତଭିଜା ଟାଙ୍ଗିଆ ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଥିଲା।
ରଜନୀ ସାହୁ ବୋଲି ଜଣେ ମହିଳାଙ୍କୁ ଆମର ସନ୍ତୋଷ ବେହେରା ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ତାଙ୍କର ଯାହା ଆମେ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଜମିବାଡ଼ି ସଂକ୍ରାନ୍ତୀୟ ଝାମେଲା ଥିଲା। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ମୋକଦ୍ଦମା ରୁଜୁ ହୋଇଛି, ମର୍ଡର କେସ୍, ସେ ହେଉଛି 148/22। ସେଥିରେ ଆମେ ଯେଉଁ ଆସାମୀ ଅଛନ୍ତି ତାଙ୍କୁ ଆମେ ଗିରଫ କରୁଛୁ ଏବଂ ୱିପନ୍ ଅଫେନ୍ସ ମଧ୍ୟ ସିଜ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ କରିସାରିଛୁ।
ସମାଜରେ ବଢ଼ି ଚାଲିଛି ଅପରାଧ। ଈର୍ଷା, ଲୋଭ, ପରଶ୍ରୀ କାତରତା ଏବଂ ରାତାରାତି ବଡ଼ ଲୋକ ହେବାର ନିଶାରେ କିଛି ଲୋକ ଘଟାଉଛନ୍ତି ଅପରାଧିକ ଘଟଣା। ହେଲେ ଭୁଲି ଯାଉଛନ୍ତି, ଅପରାଧ ଆଉ ମିଛ କେବେ ବି ଲୁଚି ରହେ ନା। ଦିନେ ନା ଦିନେ ସତ ସାମ୍ନାକୁ ଆସେ ଆଉ ଅପରାଧୀ ହାତରେ ପଡ଼େ କାନୁନର ହାତକଡ଼ି। ତେବେ ଆଜି ତ ସମୟ ହୋଇଯାଇଛି। ପୁଣି ଆଉ କିଛି ଅପରାଧିକ ଖବର ନେଇ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।